ସରିନି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯାହା ସୂଚନା ପାଣିପାଗ ବିଭାଗ ପକ୍ଷରୁ ସାମ୍ନାକୁ ଆସୁଛି ଯେ ପାଖାପାଖି ଆହୁରି 2 ଘଣ୍ଟା ଧରି ଚାଲିବ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା, ସ୍ଥଳଭାଗ ଅତିକ୍ରମ କରୁଛି। ବାତ୍ୟା ଦାନାର ଶେଷ ଭାଗ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେଉନଥିବାରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଏହାର ପ୍ରଭାବ ଏବେ ବି ଦେଖିବାକୁ ମିଳୁଛି। ପବନ ବହିବା ସହିତ ପ୍ରବଳ ବର୍ଷା ଲାଗି ରହିଛି। ଆହୁରି 1ରୁ 2 ଘଣ୍ଟା ପାଖାପାଖି ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏ ପୁରା ପ୍ରୋସେସ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିନି। କାହିଁକି ଶୀଘ୍ର ସରୁନି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା? 8 ଘଣ୍ଟାରୁ ଅଧିକ ସମୟ ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ରାତି ପାଖାପାଖି 12ଟା ସମୟରେ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ବାତ୍ୟାର ଅଗ୍ରଭାଗ, ତାପରେ ବାତ୍ୟାର କେନ୍ଦ୍ର ଏବଂ ବର୍ତ୍ତମାନ ସମୟରେ ବାତ୍ୟା ଦାନାର ଶେଷ ଭାଗ ସ୍ଥଳଭାଗ ଅତିକ୍ରମ କରୁଛି। ଆଉ ଯାହାର ପ୍ରଭାବରେ ଏବେ ବି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାଗୁଡ଼ିକରେ ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳୁଛି। ପ୍ରବଳ ପବନ ସହିତ ତୁହାକୁ ତୁହା ବର୍ଷା ବି ଲାଗି ରହିଛି। ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ଦୁର୍ବଳ ହେବ ବାତ୍ୟା ଦାନା। ପୂର୍ବାହ୍ନ ବେଳକୁ ଭୀଷଣ ବାତ୍ୟାରୁ ବାତ୍ୟାରେ ହେବ ପରିଣତ। ବର୍ତ୍ତମାନ ସମୟରେ ଦାନା ଭୀଷଣ ବାତ୍ୟା ରୂପରେ ରହିଛି ଏବଂ ସ୍ଥଳଭାଗ ପୁରା ଅତିକ୍ରମ କରିଗଲା ପରେ ଯେତେବେଳେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତାପରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବ। ଭୀଷଣ ବାତ୍ୟାଟି ବାତ୍ୟାର ରୂପ ନେବ, ତାପରେ ଗଭୀର ଅବପାତ ଏବଂ ଅବପାତର ରୂପ ନେଇକି ଦୁର୍ବଳ ହେବ। କିନ୍ତୁ ତାର ଭିତରେ କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ସ୍ଥଳଭାଗ ଛୁଇଁବା ସହିତ ଦାନା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷତି ଘଟାଇଛି। ଉପକୂଳବର୍ତ୍ତୀ କିଛି ଗାଁରେ ମଧ୍ୟ କଚ୍ଚା ଘର, ଯେଉଁଗୁଡ଼ିକ ମାଟି କାନ୍ଥ ଘର ରହିଥିଲା, ସେଗୁଡ଼ିକ ଭାଙ୍ଗିଯିବା ସହିତ ଚାଳ ଛପର ଗୁଡ଼ିଏ ଘରଗୁଡ଼ିକର ମଧ୍ୟ ଛପର ଉଡ଼ି ଯାଇଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଏବଂ ରାସ୍ତା ଉପରେ ଯେଉଁ ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ପଡ଼ିଥିଲା, ବର୍ତ୍ତମାନ ସମୟରେ ଗଛଗୁଡ଼ିକୁ ଏନ୍ଡିଆର୍ଏଫ୍ର ଟିମ୍ କଟର ସାହାଯ୍ୟରେ କାଟି ରାସ୍ତା ସଫା କରୁଛନ୍ତି। ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ତାରି ଭିତରେ ଆହୁରି 1ରୁ 2 ଘଣ୍ଟା ଧରି ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କାହିଁକି ବିଳମ୍ବ ହେଉଛି, ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆପଣଙ୍କୁ ସିଧାସଳଖ ପାଣିପାଗ ବିଭାଗ ଅଫିସକୁ ନେଇଯାଉଛୁ। ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ପାଣିପାଗ ବିଭାଗ ଅଫିସରୁ ଯୋଡ଼ି ହେଉଛନ୍ତି। ମନୀଷା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିନି। ପୂର୍ବରୁ ଆକଳନ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ ଭୋର 5ଟା ପର୍ଯ୍ୟନ୍ତ ଚାଲିବ, କିନ୍ତୁ ବିଳମ୍ବ କାହିଁକି? କ'ଣ କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ? ଆଉ କେତେ ସମୟ ଏ ପ୍ରୋସେସ ଚାଲିବ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, 12ଟା 15ରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଇଛି, ଏ ପର୍ଯ୍ୟନ୍ତ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସରିନାହିଁ ଏବଂ ପାଖାପାଖି ଆଗକୁ ଆହୁରି 30 ମିନିଟ୍ରୁ ଘଣ୍ଟାଟେ ସମୟ ଲାଗିବ ଲ୍ୟାଣ୍ଡଫଲ୍ କରିବା ପାଇଁ। ଦୀର୍ଘ ସମୟ ନେଉଛି ଏହି ବାତ୍ୟା ଦାନାଟି ଲ୍ୟାଣ୍ଡଫଲ୍ କରିବା ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି, ପାଣିପାଗ ବିଜ୍ଞାନୀମାନେ ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ବାତ୍ୟା ଦାନାଟିକୁ ନେଇକି। କାହିଁକିନା ଦେଖନ୍ତୁ, ପୂର୍ବରୁ ଯେଉଁ ମ୍ୟାପ୍ଟି ଦର୍ଶାଯାଇଥିଲା ବା ଯେଉଁ ଗତିପଥ ଦେଖିବାକୁ ମିଳିଥିଲା, ବାତ୍ୟାଟିର ଆକଳନ କରାଯାଇଥିଲା ଏଇ ଦିଗ ଦେଇ ବାତ୍ୟାଟି ଗତି କରିବ। ଏବଂ ଆପଣ ଦେଖନ୍ତୁ, ଡୋପଲର ରାଡାର ମ୍ୟାପ୍ରେ ମଧ୍ୟ ଦେଖନ୍ତୁ, ୱେଦର ମ୍ୟାପ୍ଟିରେ କେଉଁଭଳି ଭାବରେ ବାଦଲ ସମୂହ ଉପରେ ଦେଖିବାକୁ ମିଳୁଛି, କିନ୍ତୁ ସେଇ ପରିମାଣରେ ଯେଉଁ ବାୟୁମଣ୍ଡଳରେ ଥିବା ବାଦଲ ଖଣ୍ଡ ଅନୁସାରେ ବର୍ଷା ରାଜ୍ୟରେ ଦେଖିବାକୁ ମିଳୁନାହିଁ। ପାଖାପାଖି 9ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ ବର୍ଷାକୁ ନେଇକି। ଉପକୂଳକୁ ଛାଡ଼ିଲେ ଏବଂ ଉପକୂଳ ଭିତରକୁ ଟିକେ ଗଲେ ସେଇଭଳି ବର୍ଷା ରାଜ୍ୟରେ ଦେଖିବାକୁ ମିଳୁନାହିଁ ଏ ପର୍ଯ୍ୟନ୍ତ। କିନ୍ତୁ ବାଦଲ ଖଣ୍ଡ, ବାଦଲ ସମୂହ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଡୋପଲର ରାଡାର ମ୍ୟାପ୍ରେ ଦେଖିବାକୁ ମିଳୁଛି, ଯେଉଁଠି ବାଦଲ ସମୂହ ବାୟୁମଣ୍ଡଳ ଉପର ସ୍ଥିତିରେ ଅବସ୍ଥିତି ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଉପକୂଳ ଦେଇ ବାତ୍ୟାଟି ପ୍ରବେଶ କରିଛି ଏବଂ ବର୍ତ୍ତମାନ ସମୟ ମଧ୍ୟ ସ୍ଥଳଭାଗରେ ଉପକୂଳ ଦେଇକି ହିଁ ସେ ଗତି କରୁଛି ଏବଂ ବାତ୍ୟାଟିର ଶେଷ ଭାଗ ଧୀରେ ଧୀରେ ସମୁଦ୍ର ପତନରୁ ବାହାରକୁ ଆସୁଛି, ମାନେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସରିନାହିଁ।